ଆସନ୍ତା 18 ତାରିଖରୁ ରାଜ୍ୟରେ ବଢ଼ିପାରେ ବର୍ଷା। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ସାମାନ୍ୟ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର, ସୋନପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ ଓ କେନ୍ଦୁଝରରେ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ବର୍ଷା ହେଉନଥିବାରୁ ତାପମାତ୍ରା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତା 18 ତାରିଖରୁ ରାଜ୍ୟରେ ବଢ଼ିପାରେ ବର୍ଷା। ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏହାସହ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ସାମାନ୍ୟ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ବଲାଙ୍ଗୀର, ସୋନପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ ଓ କେନ୍ଦୁଝରରେ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ବର୍ଷା ହେଉନଥିବାରୁ ତାପମାତ୍ରା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ତେବେ 18 ତାରିଖରୁ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଗୋଟିଏ ପ୍ରକାର ଆକଳନ କରିଛି, କିନ୍ତୁ 17 ଯାଏ ରାଜ୍ୟରେ ବର୍ଷା କମ୍ ରହିବ ବୋଲି ମଧ୍ୟ ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ। ସନ୍ଦୀପ, ଯାହା କୁହାଯାଉଛି, ପୂର୍ବାନୁମାନ କରାଯାଇଛି କି 18 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ, କିନ୍ତୁ ବର୍ତ୍ତମାନ ପାଣିପାଗର ସ୍ଥିତି ନେଇ କ'ଣ ଆସୁଛି ଅପଡେଟ୍?
ପ୍ରିୟମ୍ବଦା, ଆମେ କହିପାରିବା ଯଦି ବର୍ଷାର ପରିମାଣ ବର୍ତ୍ତମାନ ଯଦି ଦେଖିବା, ରାଜ୍ୟରେ ଉତ୍ତର ଆଉ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରକୋପ ରହିଛି। ଉପକୂଳ ଓଡ଼ିଶାରେ କିନ୍ତୁ ତାପମାତ୍ରା ଯଦି କହିବା ଟିକେ ବୃଦ୍ଧି ପାଇଛି ନିଶ୍ଚିତ ଭାବରେ, କାରଣ ଯେଉଁଭଳି ଭାବରେ ମୌସୁମୀର ପ୍ରଭାବ ଥିଲା ଯେ ଆକଳନ କରାହେଇଥିଲା ଜୁଲାଇ ମାସରେ ସ୍ୱାଭାବିକ ରହିଛି ଯେଉଁ ବର୍ଷାର ପରିମାଣ, ନିଶ୍ଚିତ ଭାବରେ ତାହା ପ୍ରଭାବ ରହିଛି। କିନ୍ତୁ ବର୍ତ୍ତମାନ ତାହା ମୌସୁମୀର ପ୍ରଭାବ ଏତେ ଦେଖାଦେଉନି, କାରଣ ଯେଉଁ ଅଞ୍ଚଳରେ ରହୁଛି ବର୍ଷାର ପ୍ରକୋପ ସେ ଅଞ୍ଚଳରେ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଏବଂ ସେଠିକାର ଅଞ୍ଚଳରେ ସତର୍କ ସୂଚନା ମଧ୍ୟ କରାଯାଉଛି। ତେବେ କ'ଣ ରହିଛି ସ୍ଥିତି ବର୍ତ୍ତମାନ ପାଣିପାଗ ବିଭାଗ, ତାଙ୍କ ସହିତ ଆମ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ ସ୍ଥିତି କ'ଣ ଅଛି? କାରଣ ଦେଖିବାକୁ ମିଳୁଛି 2-3 ଦିନ ହେବ ଖରାର ପ୍ରକୋପ ମଧ୍ୟ ବଢ଼ିଛି ଗୋଟେ, ଏଭଳି ସ୍ଥିତି କାହିଁକି?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମନସୁନ୍ ସବଡ୍ୟୁଡ୍ କଣ୍ଡିସନରେ ରହିଛି, ଅର୍ଥାତ୍ ଲାଷ୍ଟ 3 ଡେଜ୍ ଡେଲି ରେନଫଲ୍ -50%ରୁ କମ୍ ରହୁଛି। ତେଣୁ ଆମେ ସେଟାକୁ ସବଡ୍ୟୁଡ୍ କଣ୍ଡିସନ୍ କହିବୁ। ଏବଂ ମନସୁନ୍ ଯେଉଁ ଟ୍ରଫ୍, ମନସୁନ୍ ଟ୍ରଫ୍ ତ ବର୍ତ୍ତମାନ ହେଇନାହିଁ, କାହିଁକିନା ସେଟାକୁ ଆମେ ଟ୍ରଫ୍ ଲାଇନ୍ କେବଳ କହୁଛୁ। ଯେତେବେଳେ ହୋଲ୍ ଇଣ୍ଡିଆ ମନସୁନ୍ କଭର୍ କରିଯିବ, ଆମେ ସେତେବେଳକୁ ମନସୁନ୍ ଟ୍ରଫ୍ ଲାଇନ୍ କହିବୁ। ଏବଂ ମନସୁନ୍ ଟ୍ରଫ୍ ଲାଇନ୍ ସବୁବେଳେ ହିଁ ଏକ୍ଜିଷ୍ଟ କରୁଛି। ଯେତେବେଳେ ସେଟା ହିମାଳୟ ଆଡ଼କୁ ପଳେଇଯିବ, ସେତେବେଳେ ମନସୁନ୍ଟା ୱିକ୍ ହେଇଯିବ। କିନ୍ତୁ ଗତ 24 ଘଣ୍ଟା ଭିତରେ ସେଟା ଥିଲା, ମାନେ ଗତକାଲି ଥିଲା ସେଟା ହିମାଳୟ ପାଖରେ, କିନ୍ତୁ ଗତ 24 ଘଣ୍ଟା ଭିତରେ ବର୍ତ୍ତମାନ ସେ ଯେଉଁ ଟ୍ରଫ୍ ଲାଇନ୍ ରହିଛି, ସେ ଟ୍ରଫ୍ ଲାଇନ୍ଟା ରହିଛି ପଞ୍ଜାବରୁ ନାଗାଲ୍ୟାଣ୍ଡ ପର୍ଯ୍ୟନ୍ତ, ଥ୍ରୋ ହରିୟାଣା, ନର୍ଥ ଉତ୍ତରପ୍ରଦେଶ ଏବଂ ନର୍ଥ ବିହାର ଏବଂ ସବ୍ ୱେଷ୍ଟବେଙ୍ଗଲ ଉପରେ ଦେଇ ଯାଇଛି। ଏବଂ ଆମେ ଏକ୍ସପେକ୍ଟ ମଧ୍ୟ କରୁଛୁ, ଯେହେତୁ ଏଟା ସବଡ୍ୟୁଡ୍ କଣ୍ଡିସନ୍ ବି ରହିଛି, ଆମେ ଏକ୍ସପେକ୍ଟ କରୁଛୁ ଆସନ୍ତା 72 ଆୱାର୍ସ ପର୍ଯ୍ୟନ୍ତ ସେମିତି କିଛି ବର୍ଷା ହେବାର ସମ୍ଭାବନା ନାହିଁ। କେବଳ ଆଜି ଆମେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଜନିତ ଥୋଡ଼ା ମାନେ କମ୍ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି, ଯେଉଁଟାକି ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ଏପଟେ ରହିଲା କେଉଁଝର, ମୟୂରଭଞ୍ଜ, ତା ସହିତ ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଏବଂ ଆମେ ମେନି ପ୍ଲେସେସ୍ରେ ମଧ୍ୟ ଫରକାଷ୍ଟ କରିଛୁ ସାଉଥ ଓଡ଼ିଶା ଡିଷ୍ଟ୍ରିକ୍ଟ, ଯେଉଁଟାକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ଏସବୁ ଡିଷ୍ଟ୍ରିକ୍ଟରେ ମେନି ପ୍ଲେସେସ୍ରେ ହେବ, ଆଉ ରେଷ୍ଟ ପ୍ଲେସେସ୍ରେ ଫ୍ୟୁ ପ୍ଲେସେସ୍ ହେବାର ଆମେ ଆଜି ଫରକାଷ୍ଟ କରିଛୁ। ଏବଂ ଏଇ କଣ୍ଡିସନ୍ ବିଶେଷ ବର୍ଷା ହେବାର ନାହିଁ, କେବଳ 72 ଆୱାର୍ସ। 72 ଆୱାର୍ସ ପରେ ଟିକେ ଇମ୍ପ୍ରୁଭମେଣ୍ଟ ହେଇପାରେ, କାହିଁକି ସେମିତି ହୁଏତ ୱିଣ୍ଡ କ୍ରାଇଟେରିଆ କିଛି ଡେଭଲପ୍ ହେଇପାରେ, ଯେଉଁଟାକି ଆମେ ଏକ୍ସପେକ୍ଟ କରୁଛୁ 18 ତାରିଖ ଦିନ ହେଭି ରେନଫଲ୍ ହେବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ଆପଣ ଯେଉଁ କହିଲେ ରେନଫଲ୍, ଯେହେତୁ ଏଟା ମନସୁନ୍ଟା ଟିକେ ଲେଟ୍ରେ ଆସିଲା, ସେଥିପାଇଁ ଆମର ରେନଫଲ୍ଟା ଆମେ ଟିକେ କମ୍ ପାଇଛୁ। ବର୍ତ୍ତମାନ ସୁଦ୍ଧା ଆମେ -21% ବି କମ୍ ରହିଛି ଓଡ଼ିଶାରେ। ହେବା କଥା 357 ମିଲିମିଟର, ହେଇଛି 282 ମିଲିମିଟର, ଯେଉଁଟାକି -21% କମ୍ ରହିଛି। ଏବଂ ବିଶେଷ କରି ସାଉଥ ଓଡ଼ିଶା ଡିଷ୍ଟ୍ରିକ୍ଟରେ ରେନଫଲ୍ଟା ଟିକେ କମ୍ ହେଇଛି, ବିଶେଷ ପ୍ରଭାବିତ ହେଇଛି। ଗଜପତି ଡିଷ୍ଟ୍ରିକ୍ଟରେ ପାଖାପାଖି 57% ରେନଫଲ୍ କମ୍ ଅଛି ଏବଂ ତା ସହିତ ମଧ୍ୟ 30% ରେନଫଲ୍ କମ୍ ରହୁଛି ଗଜପତି, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର ଏବଂ ନର୍ଥରେ।
ସାର୍, 72 ଘଣ୍ଟା ପରେ ପୁଣି ବର୍ଷାର ଯେଉଁ ପ୍ରକୋପ ରହିବ ବୋଲି?
ହଁ, 72 ଘଣ୍ଟା ପରେ ଟିକିଏ ରେନଫଲ୍ ବଢ଼ିବ। ଆମେ ହେଭି ରେନଫଲ୍ ୱାର୍ଣ୍ଣିଂ ଇସ୍ୟୁ କରିଛୁ 18 ତାରିଖ ଦିନ କିଛି ଗୋଟେ ଡିଷ୍ଟ୍ରିକ୍ଟ। ତେଣୁ ଦେଖାଯାଉ ମାନେ ରେନଫଲ୍ କ'ଣ ହେଉଛି। ଏବେ ତ ରହିଲା, ଆହୁରି ତ ରହିଛି 72 ଆୱାର୍ସ ପର୍ଯ୍ୟନ୍ତ। ଆମେ ତ ଏବେ କହୁଛୁ ଯେ ବିଶେଷ ବର୍ଷା ହେବାର ସମ୍ଭାବନା
ଖୋର୍ଦ୍ଧା କଥା ଯଦି କହିବା ସାର୍, ଭୁବନେଶ୍ୱର ତାପମାତ୍ରା 2 ଦିନ ହେବ ଗୋଟେ ପୂର୍ବ ଯେମିତି ଜୁନରେ ଯେମିତି ତାପମାତ୍ରା ଦେଖାଉଥିଲା, ସେମିତି ତାପମାତ୍ରା ହେଉଛି, କିନ୍ତୁ ମଝିରେ ମଝିରେ ବର୍ଷା ହେଉଛି।
ନାଇଁ, ସେମିତି ଜୁନ୍ ମାସ ଭଳିଆ ଟେମ୍ପରେଚର ତ ହେଇନାହିଁ। ଯେହେତୁ ଟିକେ ଆପଣଙ୍କର ସ୍କାଏ କ୍ଲିଅର ଟିକେ ହେଇଗଲେ, ମାନେ ଅଳ୍ପ ମେଘାଚ୍ଛନ୍ନ ହେଲେ ନିଶ୍ଚିତ ଟେମ୍ପରେଚର ତ ବଢ଼ିବ ଏବଂ ଯେହେତୁ ହ୍ୟୁମିଡ଼ିଟି ପରସେଣ୍ଟ ଅଧିକା ରହୁଛି, ଆମକୁ ବି ଅସହ୍ୟ ହେବ। କିନ୍ତୁ ଆମର ରେନଫଲ୍ ଲାଗି ରହିବ, ମାନେ କିନ୍ତୁ ଲାଇଟ୍ ଟୁ ମାନେ ମଡରେଟ୍ ରେନଫଲ୍ ହେଉଛି। ଏବଂ ଯଦି ସିଷ୍ଟମ୍ ଯଦି ନର୍ଥ ଇଷ୍ଟ ବେ ବେଙ୍ଗଲରେ ଯଦି ଗୋଟେ ସିଷ୍ଟମ୍ ହେଇଯାଏ ତେବେ ସେଟା ବି ଯଦି ଏକ୍ଜିଷ୍ଟ କରିବେ ଯେ 24 ଘଣ୍ଟା କି 48 ଘଣ୍ଟା, ତେବେ ଭଲ ବର୍ଷାଟା ଆମେ ଏକ୍ସପେକ୍ଟ କରୁ। ସେତେବେଳେ ଟେମ୍ପରେଚର ମଧ୍ୟ ଡାଉନ୍ ହେବ। ସେଇଭଳିଆ କଣ୍ଡିସନ୍ ଆସିନି ଯାହାକି ଆମେ ଭଲ ରେନଫଲ୍ ଆମେ ପାଇନାହୁଁ। ଏକ୍ସପେକ୍ଟ କରୁଛୁ ଆଗାମୀ ଭବିଷ୍ୟତରେ ସେଭଳି ସିଷ୍ଟମ୍ ଡେଭଲପ୍ ହେଇପାରେ, ହେଲେ ଓଡ଼ିଶାରେ ଭଲ ରେନଫଲ୍ ହେବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମକୁ ବିଶେଷଜ୍ଞ ଯେଉଁ ସୂଚନା ଦେଉଥିଲେ ଯେ ଯେଉଁ 72 ଘଣ୍ଟା ପର୍ଯ୍ୟନ୍ତ ସେମିତି କିଛି ନାହିଁ ବର୍ଷାର ଇଏ, କିନ୍ତୁ 18 ତାରିଖଠୁ ପରଠୁ ବର୍ଷାର ନିଶ୍ଚିତ ଭାବରେ ଗୋଟେ ଆକଳନ ଯେଉଁ କରାହେଇଛି, ପୂର୍ବାନୁମାନ କରାହେଇଛି, ଆଶା କରାଯାଏ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିପାରେ ବୋଲି। ପ୍ରିୟମ୍ବଦା।
ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ, କିନ୍ତୁ 18 ତାରିଖରୁ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କର ସମସ୍ତ ସୂଚନା।